ହୋଟେଲ ଭିତରେ ପଶି ଦୁର୍ବୃତ୍ତଙ୍କର ଗୁଣ୍ଡାଗର୍ଦ୍ଦି। ଭୁବନେଶ୍ୱର ବାପୁଜୀ ନଗରରେ ଥିବା ଏକ ହୋଟେଲରେ ଦୁର୍ବୃତ୍ତ ଜଣକ ପଶି ଭୁଜାଲି ସାହାଯ୍ୟରେ ଲୋକଙ୍କୁ ଭୟଭୀତ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଆଉ ଏହିସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହୋଟେଲ ରିସେପସନରେ ଭଙ୍ଗାରୁଜା କରିବା ପରେ ଦୁର୍ବୃତ୍ତ ଜଣଙ୍କ ନଜର ଆସିଥିଲେ ସିସିଟିଭି କ୍ୟାମେରାରେ ପଡ଼ିଛି ଏବଂ ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏହି ଦୁର୍ବୃତ୍ତ ଜଣକ। ସିସିଟିଭିରେ କଏଦ ହୋଇଛି ଗୁଣ୍ଡାଗର୍ଦ୍ଦିର ପୁରାପୁରି ଦୃଶ୍ୟ ଏବଂ ଯେଭଳି ଭାବେ ହାତରେ ଭୁଜାଲି ଧରିଛି ଏହି ବ୍ୟକ୍ତି ଜଣକ, ହୋଟେଲ ଭିତରେ ପଶି ଦୁର୍ବୃତ୍ତ ଗୁଣ୍ଡାଗର୍ଦ୍ଦି କରିଛି। ଭୁବନେଶ୍ୱର ବାପୁଜୀ ନଗରରେ ଥିବା ଏକ ହୋଟେଲରେ ଦୁର୍ବୃତ୍ତ ଜଣକ ପଶି ଭୁଜାଲି ସାହାଯ୍ୟରେ ଲୋକଙ୍କୁ ଭୟଭୀତ କରିବା ସହିତ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଭଳି ଭାବେ ସିସିଟିଭିରେ କଏଦ ହୋଇଛି, ଦୁର୍ବୃତ୍ତ ଜଣକ ହୋଟେଲ ଭିତରେ ପଶିଛନ୍ତି, ଭଙ୍ଗାରୁଜା କରିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି? ହାତରେ ଭୁଜାଲି ମଧ୍ୟ ଧରିଛନ୍ତି।
ଦେଖନ୍ତୁ, ଯୋଉ ଭିଜୁଆଲଟା ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଇଛି, ସେ ଭିଜୁଆଲରେ ହଉଛି ଗୋଟେ ହୋଟେଲ, ବାପୁଜୀ ନଗର ଥିବା ଏକ ହୋଟେଲର ସିସିଟିଭି ଫୁଟେଜ, ଯୋଉଥିରେ କି ଜଣେ ବ୍ୟକ୍ତି ହାତରେ କଟୁରୀ ଧରି ଅତି ଅମାନବୀୟ ଭାବରେ ହୋଟେଲ ଭଙ୍ଗାରୁଜା କରୁଛନ୍ତି ଏବଂ ଆକ୍ରମଣ କରିବାକୁ ବି ଲୋକମାନଙ୍କୁ ପଛଉନାହାନ୍ତି। ତ ଏ ଯୋଉ ସିସିଟିଭି ଫୁଟେଜ ଯାହାକି ଯେତିକି ରେକର୍ଡ କରିଛି, ସେତିକି ବେଳକୁ ସେ ସିସିଟିଭିର କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏ ନେଇକି ଥାନାରେ, କ୍ୟାପିଟାଲ ଥାନା ହେଇଛି, ତାକୁ ନେଇକି ପୋଲିସ ତଦନ୍ତ କରିଛି ଏବଂ ତଦନ୍ତରୁ ଜଣାପଡିଛି ଯେ ଯୋଉ ବ୍ୟକ୍ତି ଜଣକ କଟୁରୀରେ ହାଣି ପକାଉଛନ୍ତି ସେ ହୋଟେଲ ଭିତରେ ପଶିକି, ସେ ହଉଛନ୍ତି ତାଙ୍କର ସମ୍ପର୍କୀୟ ଭାଇ। ତେବେ ଦୁଇ ଭାଇଙ୍କ ଭିତରେ ଜମି ଡିସ୍ପ୍ୟୁଟକୁ ନେଇକି ଏମିତି ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏ ନେଇକି ବଡ ଭାଇ ଜଣକ, ଯାହାର ହୋଟେଲର ମାଲିକ ଯିଏ ଅଛନ୍ତି, ସେ ପୋଲିସ କମିଶନରଙ୍କ ପାଖରେ ଫେରା ଦେଇଛନ୍ତି ଏବଂ ଏ ପୁରା ଜିନିଷ କହିଛନ୍ତି। ତେବେ ତାଙ୍କର ପୂର୍ବରୁ ମଧ୍ୟ ଏଇ ଜମିବାଡି ଗଣ୍ଡଗୋଳକୁ ନେଇକି ପୂର୍ବ ଶତ୍ରୁତା ଲାଗି ରହିଥିଲା। ତେବେ ବଡ ଭାଇ ଜଣକ ସାନ ଭାଇଙ୍କ ଠାରୁ କିଛି ଜମି ଅକ୍ତିଆର କରିନେଇଥିବା ମଧ୍ୟ ଅଭିଯୋଗ ହେଇଥିଲା। ତାକୁ ନେଇକି ବିଭିନ୍ନ ସମୟରେ ଥାନାରେ ମଧ୍ୟ କମ୍ପ୍ରମାଇଜ ମଧ୍ୟ ହେଇଥିଲା। ତେବେ ପରଦିନ ବା 2 ଦିନ ତଳେ ଯୋଉ ଘଟଣା ଘଟିଛି, 2 ଦିନ ତଳେ ଯୋଉ ଘଟଣା ଘଟିଛି, ତାର ସିସିଟିଭି ଫୁଟେଜ ଏବଂ ଏଇ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯାହାକି ସୂଚନା ଦେଉଥିଲେ ହୋଟେଲ ଭିତରେ ପଶି ଦୁର୍ବୃତ୍ତଙ୍କର ଗୁଣ୍ଡାଗର୍ଦ୍ଦି। ଭୁବନେଶ୍ୱର ବାପୁଜୀ ନଗରରେ ଥିବା ଏକ ହୋଟେଲରେ ଦୁର୍ବୃତ୍ତ ଜଣକ ପଶି ଭୁଜାଲି ସାହାଯ୍ୟରେ ଲୋକଙ୍କୁ ଭୟଭୀତ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଆଉ ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାରେ ହସ୍ତକ୍ଷେପ କରିଛି ଏବଂ ଘଟଣାର ତଦନ୍ତ କରାଯାଉଛି।